ତ ଭାଇମାନେ, ସକାଳୁ ଗୋଟେ ଆଜି ମୁଁ ଯାଇଛି ଖରା ଖାଇବାକୁ ବାହାରକୁ ହେଲା। ନମସ୍କାର ମାନେ ଓ ତାଙ୍କ ବଡ଼ି ମାନେ, this is your own Odia blog Radhi. କେମିତି ଅଛନ୍ତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ଗୁରୁବାର, ଗୁରୁବାର, ହଁ ଗୁରୁବାର। ତ ଏବେ ବାଜିଛି 8:40। ଆଉ ମୁଁ ଉଠିଲିଣି କେତେବେଳୁ? ସକାଳୁ ସକାଳୁ ଟିକେ ଲେଟ୍ ହେଲା, ଏଥିପାଇଁ ଟିକେ ସାଙ୍ଗ ସାଙ୍ଗେ ଟିକେ କଥା ହେଉଥିଲି। ସକାଳୁ ଉଠି ଉଠି ପୁରା ଭିଡ଼ିଓ କଲ୍ କଥା ହେଉଥିଲି, ଟିକେ ଲେଟ୍ ହେଇଗଲା। ତ ଏବେ ମୁଁ ଟିକେ ଖରା ଖାଉଛି ଆଉ ଦାନ୍ତ ପତ୍ର କରୁଛି, ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ଟିକେ ଯାଉଛି ଜାଗା ଉପରକୁ। ଜାଗା ଉପରେ ଆସି ସାରିଲା ପରେ ବ୍ରେକଫାଷ୍ଟ କରିବା। ଆଉ ତ ଚାଲନ୍ତୁ ଯିବା। ମାନେ ମୁଁ ଜାଗା ଉପରେ ଥିଲି, କିନ୍ତୁ ସକାଳୁ ସକାଳୁ ଭାଇ ମାନେ ସାଇକ୍ଲିଂ କରିବାର ଭାଇ ମଜା କିଛି ଅଲଗା ଅଛି ଭାଇ। ଶୀତ ଶୀତ ଟିକେ ଲାଗୁଥିବ, ସାଇକ୍ଲିଂ କରିବାର ମଜା ପୁରା ଅଲଗା, ପୁରା ଅଲ୍ଟିମେଟ୍ ମଜା, ଜାଣିଲେ। ତ ଚାଲନ୍ତୁ ଯିବା। ଆଉ ଭାଇମାନେ, କାମ ଉପରୁ ସବୁ ବୁଲାବୁଲି ସରିଲାଣି, ସେପଟେ କାମ ଚାଲିଛି। ଏଇ ଘରଟା ଆମେ ରହୁଛୁ, ଭଡ଼ା ନେଇଛୁ, ରହୁନୁ ହେଲା। ତ କାମ ସରିଲା, ଯାଉଛି ଜଳଖିଆ କଥା। ଭୋକ ବାହାରି କ'ଣ କୋଉଠି ବି ଏପର୍ଯ୍ୟନ୍ତ ସରିନି, ଶୀତ ବହୁତ ଜୋର ହେଉଛି, ଜାଣିଲେ। ତ ଖାଇ ପିଇ ଦେଇକି ପୁଣି ଆସିବା ଏଠିକି। ଆଉ କାମ ଆଉ କ'ଣ, ଏଇଠିକି ଆସିକି ପୁଣି ଅନଲାଇନ୍ ଫନଲାଇନ୍ କ୍ଲାସ୍ କରିବି। ଆଉ ତ ଭାଇମାନେ, ମୁଁ ପୁରା କାମ ଉପରକୁ ଟିକେ ପଳେଇଲି, ଭୋକ କଲା, ଆଉ ରହିପାରିଲିନି। ଜଳିଖିଆ ପତ୍ର ନେଇକି ପଳେଇ ଆଇଛି ହେଲା। ଆଉ ଜଳିଖିଆ ଆଙ୍କ ଗୋଟେ ତରକାରୀଟା ମୋତେ ସବୁଠୁ ବଢ଼ିଆ ଲାଗେ, କାହିଁକିନା ତରକାରୀ ସେ କ'ଣ ରାଗ ଚଟଣି ଗୋଟେ ପକାନ୍ତି ବା ପୁରା ଅଲ୍ଟିମେଟ୍ ଟେଷ୍ଟ ହେଲା। ସେ ରାଗ ଚଟଣି ପୁରା ଖଟାଟା ଲାଗେ, ଆଉ ରାଗ ମାନେ ବହୁତ ରାଗ ହେଲା, ମାନେ ନର୍ମାଲ ଲୋକ ଖାଇପାରିବେନି। ମୁଁ ଟିକେ ଟିକେ ରାଗ ଖାଇବାକୁ ଅଭ୍ୟାସ କରୁଛି, ତ ମୋତେ ମୋ ପାଇଁ ଠିକ୍ ଠାକ୍ ଅଛି ହେଲା। ବହୁତ ବଢ଼ିଆ ଲାଗେ, ଆଉ ରାଗ ବି ବହୁତ ଜୋରସୋର ଅଛି, ଟେଷ୍ଟ ବି ଭଲ ଥାଏ। ତ ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ ଲାଗେ। ତ ସାଙ୍ଗ ଦେଖନ୍ତୁ, ମୋ ବାବା ମୁଣ୍ଡରେ କ'ଣ ଲଗେଇଛି, ମାନେ ଦିନ ଦିନ ଛୋଟ ଛୁଆ ହେଇଯାଉଛି ହେଲା।
ଝିଅ ଲଗେଇ ଯାଇଛି।
ଝିଅ ଲଗାନ୍ତୁ, ତାକୁ କାଢୁନ।
ମୁଁ ଦେଖିନି, ତୁ କହିଲାଠୁ ମୁଁ ଦେଖିଲି।
ହଁ, ପୁରା ବୀରବଲ କଣ୍ଢେଇ। ମୁଁ ଯେଉଁ ମଗେଇଥିଲି ଆମ ଦୁଇ ଜଣଙ୍କ ଗଞ୍ଜି, ତ ଦି ଗଞ୍ଜି ପଳେଇଛି ଫ୍ଲିପକାର୍ଟରେ ଭାଇ। ମଙ୍ଗଳବାର ଦିନ ମଗେଇଥିଲି, ଆଜି ଗୁରୁବାର ଦିନ ପଳେଇଲା। ତ ମୁଁ ପେମେଣ୍ଟ କରିଦେଇଛି। ଭାଇ ହେଲେ ମୋତେ ପେମେଣ୍ଟ କରିଦେ, ଗଞ୍ଜି ନେଇଯିବ। ତ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି ଦୁଇଟା। ତ ଭାଇ ମାନେ, ଏଇଟା ହେଇଗଲା ମୋ ଗଞ୍ଜି ହେଲା, ଏଇଟା ମୋଟା, ତ ତାର ଏଇଠି ଥୋଇଛି, ତାର ଖୋଲିବ ଆଉ ମୁଁ କାଇଁ ଖୋଲିବି। ଏଇଟା ମୋର କେମିତି ଲାଗୁଛି କହ, ପୁରା ଏଇଠି ପୁରା ଫାଳେ ପୁରା ବାଘ ଚିତ୍ର ହେଇଛି, ଏଇଠି ପୁରା ଲମ୍ବିଛି ପୁରା ବାଘ ଚିତ୍ର। କେମିତି ଲାଗୁଛି ମୁଁ ଆପଣମାନେ ପିନ୍ଧିକି ଦେଖେଇବି ଆଜି। ଆଉ ମୁଁ ଏବେ ତ କାମ ଉପରକୁ ଯାଉଛି, ଆଉ ଟିକେ ପରେ ଆଇଲେ ଆପଣମାନେ ପିନ୍ଧିକି ଦେଖେଇବି। ଆଉ ତ ଚାଲନ୍ତୁ ଯିବା।
ହାଏ ଭାଇମାନେ, ମୁଁ ଟ୍ୟୁସନ୍ ଚାଲିଲି। ତ ବହୁତ ପବନ, ତ ଚାଲନ୍ତୁ ଯିବା ଟ୍ୟୁସନ୍।
ମାନେ ଆମେ ଆସିଲୁ ଟ୍ୟୁସନକୁ, ଆଉ ଟ୍ୟୁସନ୍ ଅବିକା ଟିକେ ମ୍ୟାମ୍ଙ୍କର କ'ଣ ଟିକେ ଜିନିଷ ପତ୍ର ଦରକାର ଥିଲା, ତ ଆମେ ଆଇଛୁ ଦୁଇ ଜଣ। ଦେଖ,
ବହି ଦୋକାନରୁ ଆଣିବାକୁ ଯାଇଛୁ।
ନୋଟ୍ ପ୍ୟାଡ୍ ଆଣିବ, ପେନ୍ ଆଣିବ, ଆଉ ଗମ୍ ଫମ୍ କ'ଣ ଆଣିବାର ଅଛି, ତ ଏଇଟା ନେଇକି ଆସିବ। ତ ଚାଲନ୍ତୁ ଯିବା। ଆଉ ତ ଭାଇ ମାନେ, ଭିଡ଼ ପୁରା ପ୍ରବଳ, ଭୋଗା ଭିଡ଼ କେତେ ଅଛି କଟକ।
କଟକ ଭିଡ଼ ସବୁବେଳେ ରହିବ, ଯେତେବେଳେ ବି ଆସନ୍ତୁ।
କଟକ ମାନେ ହିଁ ଭିଡ଼ ହେଲା। ତ ଆମେ ଏବେ ଯାଉଛୁ ଟ୍ୟୁସନ୍, ସରିବା ଉପରେ ହେଇଗଲା। ତ ଭାଇମାନେ, ପୁରା ନେଇକି ଆସିଥିଲୁ, ଗରମ ଗରମ ଚାଟ୍ ହେଇଗଲା। ଚାଟ୍ ସାଙ୍ଗେ ଏଠି ପୁରା ବାଦାମ ବି ନେଇଯାଉଛୁ, ଗରମ ଗରମ ଖାଇବୁ ଟ୍ୟୁସନରେ ବସିକି। ଏଠି ପୁରା ବାଟରେ ଦେଖା ହେଲା, ମ୍ୟାମ୍ ତ କିଛି କହିନାହାନ୍ତି। ଆମେ ଟିକେ ଚାଟ୍ ଫାଟ୍ ଖାଇଦେଇ ପଳେଇ, ଭୋକ ବାଜିଲା ଗଲାଣି, ଆଉ ରହି ହେଉନି ଆଇଲେ। ଭାଇମାନେ, ଆ ଭିତରେ କିଛି ଏମିତି ହେଇଗଲା ହେଲା। ମୁଁ ଖାଇବା ପୂର୍ବରୁ ଦେଖିଥିଲି, ଖାଇବା ସାରିକି ମୁଁ ଜାଗା ଉପରେ ଯାଏ, ଜାଗା ଉପରେ ଆସି ଟ୍ୟୁସନ୍ ଯାଏ, ଟ୍ୟୁସନ୍ ଆସି ଆମ ଏକ୍ଜାମ୍ ଟିକେ ଷ୍ଟାର୍ଟ ହେଇଛି PA3, ସେ ଏକ୍ଜାମ୍ ବି ଦେଇସାରିଲିଣି, ରେଜଲ୍ଟଟା ଖାଲି ବାହାରିବ, ମୁଁ ଆପଣଙ୍କୁ କହିବି। ଆଜି ମ୍ୟାଥ୍ ପେପର୍ ଥିଲା ହେଲା। ମାମା ଆଣି ଚାହା ଦେଇଥିଲା, ଚାହା ପୁରା ଥଣ୍ଡା ହେଇକି ଗୋରୁ ମୁତ ହେଇଗଲାଣି। ଢକ୍ ଢକ୍ କରିକି ପିଇଦବା। ପିତା ପିତା କ'ଣ ଲାଗିଲା। ଆଉ ଯେଉଁ ବାଦାମ ଟିକେ ଆଣିଥିଲି, ଅଳ୍ପ ଖାଇଥିଲୁ। ଆଉ ଏବେ ଅଛି, ଟିକେ ଖାଇଦେଇ ପୁରା ଏନ୍ଜୟ କରିବି, ଫ୍ରେଶ୍ ଫ୍ରେଶ୍ ହେଇଛି। ମାନେ ବିଶ୍ୱାସ କରିବେନି, ଟାଇମ୍ଟା ଆଜି ଟିକେ ଲେଟ୍ ହେଇଗଲା। 7:30 ମ୍ୟାମ୍ ଚାଲିଲି, 8ଟାରେ ଏକ୍ଜାମ୍ ଥିଲା। 7:30ରୁ ବାବା ମୋତେ ଆଣିକି ଛାଡ଼ିଲେ 9:58ରେ। 2 ମିନିଟ୍ରେ ଆସିକି ଜ୍ୟାକେଟ୍ ଫୋପାଡ଼ି, ବ୍ୟାଗ୍ ପତ୍ର ଫୋପାଡ଼ି, ସିଧା ଫୋନ୍ ଧରି ଖଟ ଉପରେ ବସିଲି, ଲିଙ୍କ୍ ଓପନ୍ କରି ଆଗ ଏକ୍ଜାମ୍ଟା ଜଏନ୍ କରିଦେଲି। ତା ଭାଇ ଶାନ୍ତି ହେଲା, ପାଣି ଫାଣି ପିଇ ଏକ୍ଜାମ୍ ଦେଇଛି। ଏକ୍ଜାମ୍ଟା ଭଲ ହେଇଛି, ମାର୍କ ଆସିଲା ଆପଣମାନଙ୍କୁ କହିବି। ଆଉ ତ ଚାଲନ୍ତୁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବି। ତ ଭାଇମାନେ, ମୋର ଡିନର୍ ଆସିଗଲା, ପରଟା, ବନ୍ଧାଆଳୁ କୋବି ତରକାରୀ। ପରଟାରେ ଘିଅ ଫିଅ ମାରିନାହାନ୍ତି ନା କ'ଣ ଏମିତି ଦେଖାଯାଉଛି, ଦେଖାଯାଉ କ'ଣ ଅଛି। ତ ଚାଲନ୍ତୁ ଖାଇବା, ବହୁତ ମାନେ ବହୁତ ଜୋରେ ଭୋକ କଲାଣି, ଆଖିରେ ବହୁତ ଜୋରେ ନିଦ ବି ଅଛି। ଖାଇ ପିଇ ଦେଇକି ଶୋଇ ପଡ଼ିବା। ଆଉ ଭାଇମାନେ, ଡିନର୍ ଫିନର୍ ସବୁ ସରିଗଲା, ଆଉ ମୁଁ ପୁରା କମଳ କୁଣ୍ଡେଇ ଧରିଛି, ପୁରା ନିଦ ଲାଗିଲାଣି, ଖାଲି ଶୋଇପଡ଼ି ବ୍ଲଗ୍ଟା ଏଣ୍ଡ କରିକି ଶୋଇପଡ଼ି ସକାଳୁ ଉଠିଲେ ଏଡ଼ିଟ୍ କରିକି ପୋଷ୍ଟ ହବ। ଆଉ ତ ଆଜିର ବ୍ଲଗ୍ଟି ଏତିକି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର। ତ ଛୋଟିଆ କଲ୍ଟେ ପଳେଇଦେଲେ। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦେବା ଭୁଲି।
ହେଲା, ବେଲ୍ ଦେବାକୁ ଭୁଲିବେନି, କାରଣ ଲେଟେଷ୍ଟ ଗୋ କମେଡି ବ୍ଲଗ୍ ଆପଣଙ୍କୁ ପଳେଇ ଆସିବ। ତ ଆଜି ବି ଏତିକି। ଯଦି ଆପଣ ଆଜି ବି ଏତିକି, ଦେଖା ପଡ଼େ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.